ଏଇଟା ହେଉଛି ଲଙ୍ଗ ବିନ୍ସ, ପରିଶ୍ରମର ଫଳ। କେଡ଼େ କେଡ଼େ କଲରା। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଦେଖ, ଆମ ମାତାଶ୍ରୀ ଏଇଠି ଗଛପତ୍ରରେ ପାଣି ଦେଉଛନ୍ତି, କେଉଁଠି କ'ଣ ଅଛି ତୋଳୁଛନ୍ତି। ତ ମମିର ବାରିପଟେ ମୁଁ ଆଜି ଆସିଛି। ଆଉ ପୂର୍ବ ଭିଡ଼ିଓରେ ତ ଦେଖିଦିଏ ଆସିଥିଲି, ସେଥିପାଇଁ ନାନୀ ଘର ପ୍ରତିଷ୍ଠା ଥିଲା, ମିଲ୍ ପ୍ରତିଷ୍ଠା ଥିଲା, ଯାହା ବି କୁହନ୍ତୁ, ଆସିଥିଲି। ତ ସେଥିପାଇଁ ମମି ଘର ଟିକେ ଦିନଟା ପାଇଁ ଆସିଛି। ଆଉ ମାନେ ଆଜି ସକାଳେ ଆସିଲି, କାଲି ଦିନଟା ରହିବି, ତା ପରଦିନ ଛୁ। ସିଏ ବି ଭୁବନେଶ୍ୱର। ସିଏ ଗୋଟେ ଲଙ୍ଗ୍ ଷ୍ଟୋରି କହିବି, ସେଇଟା ଯଦି କହିବାକୁ ବସିବି ଏବେ ଆପଣ ପୁରା ବିରକ୍ତ ହେଇଛି ଶୁଣିକିରି। ତ ସେଥିପାଇଁ ଚାଲନ୍ତୁ ଦେଖିବା ମମି ତାର ବାରି ବଗିଚାରେ କ'ଣ କ'ଣ ଲଗେଇଛି ଗଛପତ୍ର। ଆଉ ପରିବା ତ ଖାଉଛେ ଆମେ, କିନ୍ତୁ ଗଛଟା ତ ଦେଖିନେ ନା। ଚାଲନ୍ତୁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି କେଉଁ ଗଛ କେମିତି। ଏଇଟା ହେଉଛି ଝଟା ଗଛ, ଏଇଟା ହେଉଛି ଭେଣ୍ଡି ଗଛ। ଏଇଠି ଗୋଟେ ଭେଣ୍ଡିଟେ ଫଳିଛି, ଖରାପ ହେଇଗଲାଣି ବାକି ଫଳିଛି। ଏଇଠି ହେଇଛି ଭେଣ୍ଡି, କଷି କଷି ଭେଣ୍ଡି। ଏଇଟା ଭେଣ୍ଡି ଗଛ, ଏଇଟା ବାଇଗଣ ଗଛ, ଆଉ ଏଇଟା ହେଲା ଭେଣ୍ଡି ଗଛ, ସେଇଟା ଶାଗ ଗଛ, ଏଇଟା ସବୁ ବାଇଗଣ ଗଛ। ଏଇଟା ଦେଖନ୍ତୁ, ବାଇଗଣ ଫଳିଛି ଏଠି, ଟୁଇଁ ବାଇଗଣଟେ ଫଳିଛି। ଇଏ ହେଉଛି ବାଇଗଣ। ଏଇଠି ଶୁଖିଗଲାଣି ଲୋ ମମି, ଏ ଗଛର ପତ୍ର ଶୁଖିଗଲାଣି। ଇଏ ହେଉଛି ବାଇଗଣ, ଏଇଟା ସବୁ ବାଇଗଣ, ଅଳ୍ପ ଅଳ୍ପ କେତେଟା ବାଇଗଣ ଲାଗିଛି। ଆଉ ଏପଟେ ଲାଗିଛି ଫୁଲ ଗଛ, ମକମଲ୍ଲି ଫୁଲ। ଆଉ ଏଇଟା ସବୁ ବୋଇତାଳୁ। ଆଉ ଆପଣ ଆଡ଼େ କଖାରୁ, ଆମ ଆଡ଼େ ବୋଇତାଳୁ। ଆଉ ବୋଇତାଳୁ, ଅପରାଜିତା, ଲାଜକୁଳି ଲତା ପୁରା ଭର୍ତ୍ତି। କେତେ ଫୁଲ ଫୁଟିଛି ବୋଇତାଳୁ। ଆଉ ଏଇଟା କଦଳୀ ଗଛ ଦୁଇ ତିନିଟା ଅଛି, ସେଇଟା ଆଗଟା ପିଜୁଳି ଗଛ। ଏଇଠି ହେଲେ ବାଇଗଣ ହେଇଛି, ଟୁଇଁ ଟୁଇଁ ବାଇଗଣ ହେଇଛି। ଫଳ ତ ପରିବା ଆମେ କିଣିକିରି ଖାଇଦେଉଛେ, କିନ୍ତୁ ଗଛଟା କେମିତିଆ ଦେଖିଲେ ଜଣାପଡ଼ୁଛି କେତେ କଷ୍ଟରେ ହେଉଛି। ଏଇଟା ସବୁ ହେଉଛି କାନ୍ଦୁଲ ଗଛ। କିଏ ଚିହ୍ନିବେ ନ ଚିହ୍ନିବେ, ଫଳଟା ଦେଖେଇ ଦେଉଛି। ଏଇଟା ହେଉଛି କାନ୍ଦୁଲ। କାନ୍ଦୁଲ ଡାଲି କରିକି ଖାଆନ୍ତି, ଆଉ ଭାଜିକି ହେଲେ ଖାଆନ୍ତି ଆମ ଆଡ଼େ। ଏଇଟା ହେଉଛି କାନ୍ଦୁଲ। ଦୁଇ ପ୍ରକାର ଗଛ କି ଗୋଟେ ପ୍ରକାର ଗଛ, ଫୁଲ ଯାକ ବୋଧେ ହଳଦିଆ। ଆଉ ଗୋଟେ ଗଛ ଆପଣଙ୍କୁ ଦେଖେଇବି, ମୁଁ ତ ନୂଆ ଦେଖିଲି। ଆଉ ଦେଖନ୍ତୁ ଡିସେମ୍ବର ଗଛ ଆମର କେତେ ଫୁଲ ହେଇଛି। ଗାଁ ରହିଲେ ଏଇଟା ଟିକେ ଫାଇଦା। ଆଉ ଏଇଟା ଦେଖନ୍ତୁ, ଇଏଟା କ'ଣ ଯେ ଆଏ ହେଉଛି ବିନ୍ସ ଗଛ। ଏ ଯେଉଁ ପତ୍ରଟା ମାଳିଛି, ଇଏ ହେଉଛି ବିନ୍ସ। ଏ ଦୁଇଟା ତୋଳି ଦେଇ ମାମି, ବିନ୍ସ ଦୁଇଟା। ତ ଇଏ ହେଉଛି ବିନ୍ସ। ଦେଖନ୍ତୁ, ଫ୍ରେଶ୍ ଭେଜିଟେବଲ୍ ତୋଳି ଖାଇବାର ମଜା ଅଲଗା। ଆଉ ବୋଇତାଳୁ ଫୁଲ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ବୋଇତାଳୁ ବି କଷି ହେଇଛି କେତେଟା ଭିତରେ। ଦେଖନ୍ତୁ ବୋଇତାଳୁ କଷି କେମିତି ପଡ଼େ। ଏଇଟା ଦେଖନ୍ତୁ, ଏମିତି ତାର ଯେଉଁ ଭିତରେ ଇଏଟା, ସେଇଟା ଦୁଇ ଚାରିଟା ହେବ ଅଛି କାହିଁରେ। ଆଉ ଗୋଟେ ଛୋଟ ଟୁଇଁ ବୋଇତାଳୁଟେ ହେଇଛି। ଏ ଫୁଲଟା ତୋଳା ହେବନି, ବୋଇତାଳୁ ହେବ। ତ ଏଇଠି ହେଉଛି ବୋଇତାଳୁ। ଏଇଟା ଧାନ ଗଛ କେତେଟା ହେଇଯାଇଛି ମଝିରେ, ଆହୁରି ଧାନ ପାଚିକି ରହିଛି ଶୁଖିକିରି। ତା ଅଲ୍ ରାଉଣ୍ଡ ବଗିଚା ହେଉଛି ଏତିକି। ଆଉ ଏଇଟା ଝଟା, ଏଇଟା ସବୁ ଯେଉଁ ଲମ୍ବା ଲମ୍ବା ଦେଖାହେଉଛି, ଏଇଟା ସବୁ ଝଟା, ଏଇଟାକ ବି ଝଟା ସବୁ ମାଳିଛି। ଏଇଆ ସବୁ କଖାରୁ ଗଛ। କଖାରୁ ଫୁଲ ଡିଫରେନ୍ସ ଜାଣନ୍ତି ଆପଣଙ୍କର କଖାରୁ, ଆମର ହେଲେ କଖାରୁ, ଆଉ ବୋଇତାଳୁ ବୋଲେ ବୋଇତାଳୁ ହେଲେ କେତେ ଜଣ କଖାରୁ କହନ୍ତି। ଆଉ ଏଟାକ ସବୁ ଝଟା ଗଛ। ଇଆଡ଼େ ସବୁ କଖାରୁ ମାଳିଛି, ପାଣି କଖାରୁ ଏଇଟା। ଏଇଟା ସବୁ ଟମାଟୋ ଗଛ, ଟମାଟୋ ଫଳିଛି ଦେଖନ୍ତୁ, ଟୁଇଁ ଟୁଇଁ ଟମାଟୋ। ଆଉ ସେଟାକ ସବୁ ମୂଳା ଗଛ ବୋଧେ, ଏ ସବୁ ମୂଳା ଛୋଟ ଛୋଟ ଗଛ ହେଇଛି। ଟମାଟୋ ସବୁ ଗ୍ରୀନ୍ ଗ୍ରୀନ୍ ହେଇଛି, ରେଡ଼୍ ହେଇନି। ଆଉ ଏଇ ଯାକ ସବୁ ପିଆଜ ଗଛ ଦେଖନ୍ତୁ, ପିଆଜ, ଏଇଟା ସବୁ ପିଆଜ। ଆଉ ଗୋଟେ ବେଷ୍ଟ ଜିନିଷ ଯେଉଁଟାକି ମୁଁ ଖାଏନି, ମୋତେ ପସନ୍ଦ ନାହିଁ, କିନ୍ତୁ ଲୋକ ଫେଭରେଟ୍ରେ ଖାଆନ୍ତି, ସ୍ପେଶାଲି ବବିତା ଦିଦି ଖାଆନ୍ତି। ଦିଦି ଦେଖ ତାଙ୍କ ତମ ପାଇଁ ଫଳକୋବି ଗଛ କେଡ଼ି କେଡ଼ି ଏମିତି ହୁଏ ଫଳକୋବି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, କିଏ ଆଗରୁ ଦେଖିଥିଲେ ନା ନାହିଁ ମୋତେ ଟିକେ କମେଣ୍ଟ କରି କହିବେ। ଏଇଠି ଲଗେଇଛି 10-20ଟା ଗଛ। ସେଇଠି ଦେଖନ୍ତୁ ଏମିତି ହୁଏ ଫଳକୋବି ଗଛ। ଯାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏମିତି ଆର ଗଛ ହେଉଛି ବୋଲି। ଆଉ ସେପଟେ ବି ଟମାଟୋ। ଆଉ ବାକି ଝୁନା ଦିଦିଙ୍କ ଫେଭରେଟ୍ ଲଙ୍କା ଗଛ। ଝୁନା ଦିଦି, ତମ ବାରି ଲଙ୍କା ଦେଖାଉଥିଲ, ଆମ ଲଙ୍କା ଦେଖ। ମୁଁ ତ ଲଙ୍କା ଜମା ଖାଇନି, ମୋ ଜମା ମୋତେ ରାଗ ପସନ୍ଦ ନାହିଁ। ଦେଖ ହେଇଛି ଲଙ୍କା। ଦେଖନ୍ତୁ ଇଏ ହେଉଛି ଲଙ୍କା ଗଛ, ଏପଟେ ବି ହେଇଛି, ଏପଟେ ବି ହେଇଛି। ଏଇଟା ସବୁ ଲଙ୍କା ଗଛ, କେତେ ବଡ଼ ବଡ଼ ଲଙ୍କା ହେଇଛି ଦେଖନ୍ତୁ। ଏଇଟା ସବୁ ଲଙ୍କା, ଏତିକି 10-20ଟା ଗଛ ଲଙ୍କା ଗଛ। ଆଉ ସେପଟେ ବି ଟମାଟୋ। ଏଇଟା ସବୁ ଝଟା। ଆଉ ସେଠି ଅମୃତଭଣ୍ଡା ଗଛ ସେ କାନ୍ଥ ପାଖରେ।
ତ ଏଇଟା ହେଉଛି ବାରିପଟ, ବାବା ଆଉ ଭାଇ ବସିଛନ୍ତି ସେଠି। ଏମିତିଆ ସବୁ କଥା। ତ ମମିର ଫଳ ବଗିଚା ମୁଁ ଦେଖିବାକୁ ଆସିଥିଲି। ଆମ କୁକୁଡ଼ା ବୁଲୁଛି ସେଠି, ତ ଆପଣଙ୍କୁ ଟିକେ ଦେଖେଇଦେଲି। ଆଉ ଏତିକି ହେଉଛି ଅଲ୍ ଓଭର୍ ପରିବା ଗଛ। ମୋ ମମି କେତେ ପରିଶ୍ରମ କରି ଏତିକି ଗଛ କରିଛି। ଏ ବୟସରେ ତାକୁ ପାଣି ଦେଇକି କଷ୍ଟରେ ଲଗାଉଛି। ଚୋର ମୁହାଁ ଲୋକ ଗଣ୍ଡେ ଆସିକି ଚୋରେଇକି ନେଇଯାଉଛନ୍ତି। ତ ସେ ଚୋର ମୁହାଁ ଲୋକଙ୍କୁ ପିଟିବା କଥା ଖାଲି। କୁକୁଡ଼ା ହେଲେ ହଁ କରୁଛି। ଆଉ ଗୋଟେ ଗଛ ଦେଖନ୍ତୁ, ଏଇଟା ହେଉଛି ପାନମହୁରି ଗଛ। କିଏ କିଏ କହେ ଧନିଆ, କିନ୍ତୁ ଏଇଟା ହେଉଛି ପାନମହୁରି। ପାନମହୁରି ଗଛ କେତେଟା ଲଗା ହେଇଛି, ଛୋଟ ଛୋଟ ହେଇଛି, ମାନେ ଜଣାପଡ଼ୁନି, ଘାସ ଭିତରେ ରହିଯାଉଛି। ଏଠି ଟିକେ ପାନମହୁରି କେତେଟା କେତେଟା ଲଗେଇଛି। ତ ପାଳ ଗଦା ଆମର, ଗାଈ ଖାଉଛନ୍ତି, ଗାଈ ଅଛନ୍ତି, ପାଳ ଖାଉଛନ୍ତି। ଆଉ ଏଇଟା ହେଉଛି କଲରା ଗଛ। କଲରା ଫଳିଛି ନା ଦେଖିବା ଚାଲ। କଲରା ଫଳିଛି, ହେଇଛି। ହେଠି ମମି ଆମର କଲରା ଧରିଛି। ଏଇ ଆରେ କେତେ ଜାଗା ହେଇଛି ଦେଖ, ପରିଶ୍ରମର ଫଳ। କେଡ଼େ କେଡ଼େ କଲରା ହେଇଛି, ସବୁ ବଙ୍କା ବଙ୍କା ହେଇଯାଇଛି, ପତଳା ପତଳା ହେଇକି। ଦେଖନ୍ତୁ, ଏଇଟା ହେଉଛି କଲରା ଗଛ। କଲରା ପତ୍ର ଗୋଟେ ବଡ଼ କଲରାଟା ନାଇଁ କି ଛୋଟ କଲରା ନାଇଁ? କେତେ ବଡ଼ ବଡ଼ ପତ୍ର ହେଇଛି। ପୋଟଳ ଏଇଟା କଲରା ପତ୍ର ନାଇଁ କିଲୋ? ମୁଁ ଭାବିଲି କଲରାଟା ବୋଲି। ଏଇଟା ପୋଟଳ, ପୋଟଳ ପତ୍ର ମାନେ ଦେଶୀ ପୋଟଳ, ଯେଉଁଟାକି ବାରି ପୋଟଳ କହନ୍ତି। ଏଇଟା ସବୁ କଲରା ଗଛ, ଏଇଟା ହେଉଛି ପୋଟଳ। ମୁଁ ଯେଉଁ କହୁଛି ଏଇଟା କଲରା ପତ୍ରଟା କେତେ ବଡ଼ ହେଇଛି ବୋଲି। କେଉଁଠି ଫଳିଛି ପୋଟଳ? କାଇଁ କାଇଁ, ଚାଲ ପୋଟଳ ଦେଖିବା। କେଉଁଠି ଅଛି ପୋଟଳ? ହଁ, ଏ ମଝିରେ ଟୁଇଁରେ ଏକାନେ ବଡ଼ଟା କେତେ ଜଳୁ କାଇଁ? ଇସ୍, ହେଡ୍ ଦେଖନ୍ତୁ, ଏଇଠି ଗୋଟେ ପୋଟଳ ହେଇଛି। ଏ ହେଡ଼ି ମଝିରେ ଟୁଇଁ ପୋଟଳ ଗୋଟେ ହେଇଛି। ଏଇଟା ହେଉଛି ପୋଟଳ, ଏଇଟା ହେଉଛି ପୋଟଳର ଫୁଲ। ଏଇ ଦେଖନ୍ତୁ, ଏଇଠି ଗୋଟେ ବିନ୍ସ ହେଇଛି। ବିନ୍ସ ଏଇଟା ହେଲେ ଚୁଇଁ ଚୁଇଁ ବିନ୍ସ ଦୁଇଟା ହେଇଛି। ଏଇଟା ହେଉଛି ପୋଟଳର ଫୁଲ। ଏଇଟା ସବୁ ପୋଟଳ ଫଳିବ। ଆଉ ପୋଟଳ ପୋଡ଼ା ବେଶୀ ଟେଷ୍ଟ। ଏଇଟା ହେଉଛି ବିନ୍ସ, ଏଇଟା ଆଉ ଟିକେ ବଡ଼ ହେବ ଏଇଟା। ମମି ଆମର ଭିତରେ ପଶିକିରି ତୋଳୁଛି କଲରା, କଲରା। ୱାଓ, ଦେଖ କେତେ ବଡ଼ କଲରାଟେ କଲରା। ଆଉ ଛୁଇଁ ଛୁଇଁ କଲରା ସବୁ ହେଇଛି, ଛୋଟ ଛୋଟ କଲରା ଏଠି। ଏଇଟା ସବୁ ଛୋଟ ଛୋଟ କଲରା ହେଇଛି। ଗଛଟା ଦେଖିବାକୁ ସୁନ୍ଦର, ଫଳଟା ଖାଇବାକୁ ଟେଷ୍ଟି, ବାକି ପରିଶ୍ରମଟା ଯିଏ କରୁଛି ସେ ଜାଣୁଛି କେତେ କଷ୍ଟ। ଆଉ ବାକି ରହିଲା ଦେଖନ୍ତୁ ଲାଜକୁଳି ଲତା। ଏଇଟା ଆମେ ପିଲାବେଳେ କରିବାର ସବୁ। ହଁ, ଏବେ କେଉଁଠି ମିଳୁଛି ସବୁ? ଆଉ ଏ ସବୁ ଗେଣ୍ଡୁ ଫୁଲ ଲଗେଇଛି, ସବୁ ଶୁଖିଗଲାଣି। ଆଉ ଏଇଟା ହେଉଛି ଆମ ପିଜୁଳି ଗଛ। ସେପଟେ ବି ବାରି ଅଛି, କିନ୍ତୁ ସେପଟେ ଆଉ ଯାଇ ହେବନି, ଗହଳିକି ରହୁଛି ପୁରା। ଏଇଟା ତିଆରି ଘାସ କରିପାରିନି, ଆହୁରି କଲେ କ'ଣ ହେଇନ୍ତା। ଅଲ୍ ଓଭର୍ ଏତିକି ହେଉଛି ଫଳ ବଗିଚା। ତାପରେ ଦେଖିବା ଆମେ ଫୁଲ ବଗିଚା। ଏଇଠି ହେଲେ ବୋଇତାଳୁ ଫୁଲ କେତେଟା ମାଳିଛି। ଏଇଟା ସବୁ କଲରା। ମା ତେଶ୍ୱରୀ ଆମର ସକାଳୁ ଉଠି ଗାଧେଇ ଏ କାମ କରୁଛନ୍ତି। ଦେଖନ୍ତୁ, ଏତିକି ପରିବା ଆଜିର ଆଦାୟ। କିମ୍ବା ମୁଁ ଭାବିଲି କ'ଣ ବୋଲି। ହେଠି ଦେଖନ୍ତୁ, ଏତିକି ଆଦାୟ ହେଇଛି ଭେଣ୍ଡି, ଟୁଆଁ ଟୁଇଁ ଭେଣ୍ଡି ଗଣ୍ଡେ, ଆଉ ଏତିକି ହେଉଛି ଟମାଟୋ ଛୋଟ ପିଞ୍ଛାରେ, ଏତିକି କଲରା। ବୁଝିଲେ, ମୁଁ ଗୋଟେ ବି ଦୁଇଟା ବିନ୍ସ ତୋଳିଛି। ଆଉ ଏଇଟା ହେଉଛି ପୋଟଳ, ଦେଶୀ ପୋଟଳ ଯେଉଁଟା ମୁଁ କହୁଥିଲି ଆପଣଙ୍କର ବାରି ପୋଟଳ। ପୋଟଳ ଗଛ ଦେଖିଲି, ପୋଟଳ ଦେଖନ୍ତୁ। ଏତିକି ପରିବା ଆମର ଆଜି ଆଦାୟ। ମାତେଶ୍ୱରୀଙ୍କର ଅକ୍ଳାନ୍ତ ପରିଶ୍ରମରେ ଏତିକି ପରିବା ହେଇଛି। ଧନ୍ୟବାଦ ମମି, ଆପଣ ଏତେ ବୟସରେ ଯେତେ ପରିଶ୍ରମ କରୁଛନ୍ତି ସେତିକି ବଡ଼ କଥା। ଚାଲନ୍ତୁ, ଏତିକି ନେବା, ରାନ୍ଧିବା, ଖାଇବା, ଆଉ କ'ଣ କରିବା। ଆମ ମାଇଁଶ୍ରୀ ଅଛନ୍ତି, ମାଇଁଶ୍ରୀକୁ ଟିକେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏତିକି ପରିବା ଆଦାୟ ହେଇଛି ଆମର। ଏତିକି ରଖିଦେ, ଉପରେ ଯାହା ପଡ଼ିଯିବ। ତାହେଲେ ରଖିଦେ। କ'ଣ କରୁ? ଉପରକୁ ଯିବୁ?
ନାଇଁ, ତଳୁ।
ହଁ, ସେ କେଉଁଠି ଅଛି? ଆଉ ସେପଟେ ଅଛି। ଚାଲ, ସେପଟେ ଯାଇପାରୁଛୁ? ଉପରକୁ ଯାଇପାରୁଛୁ? ଚାଲ, ମୁଁ ଏତେ ଦେଇଦେଇ ଥିବ, କିଏ ନେବନି?
ରଖିକି ଆସେ। ନା।
ଚୋର ଯାକ ଅଛନ୍ତି ନା, ଧରି ପଳେଇ ଆସିବ। ଚୋର ଆସିକିରି ଆମର ବୋଇତାଳୁ ନେଇଯାଉଛନ୍ତି। ମମି ଏତେ କଷ୍ଟରେ ଗଛ ଲଗେଇଛି, ପାଣି ଦେଉଛି, ଚୋର ମୁହାଁ ଲୋକ ଯାକ ଆସୁଛନ୍ତି, ବୋଇତାଳୁ ନେଇଯାଉଛନ୍ତି। ହଁ ବା, ହେମନ୍ତ କଥା ସବୁ। ଆଉ ତାମାନେ ଆଖିରେ କ'ଣ ପଶିଯାଇଛି। ସେଟା ଗୋଟେ ଦେଖନ୍ତୁ, ଦାସକରନ୍ଧା ଗଛ ଏଠି ଅଛି, ବାକି ୟେଲୋ ୟେଲୋ କଲର୍ ଫୁଲ ଫୁଟୁଛି ସେଠି। ଟୁଆଁ ଟୁଇଁ। ଆଗେ ହେଉଛନ୍ତି ମିସ୍ ମାମୁନି, ଏ ଭିତରେ ଅଛନ୍ତି ମାନିନି ଦୁଶୁନି। ଆଇଲା ଆଇଲା, ଇଏ ହେଉଛି ମାନିନି। ଆଗକୁ କର, ବ୍ୟାକ୍ ସାଇଡ଼୍ରେ ଦେଖାଯାଉଛୁ ତୁ, ଆଗରେ ଦେଖାଯିବ କିଲୋ? ବ୍ୟାକ୍ ସାଇଡ଼୍ରେ ବାହାଣେ ବୁଲିବ। କ'ଣ ହେଲା? ହଁ, ହେଡ଼ି ଇଏ ହେଉଛି ମାନିନି, ଆମ ଘରୁ ଆସିଛି ଗାଁ ପାଖରେ, ସେ ଆସୁଛି ମମି କି ବାପୁନି ସବୁ ହେଲ୍ପ କରିବା ପାଇଁ ଟିକେ ଆସୁଛି। ଆଉ ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁ ଫୁଲ। ମୁଁ ଆସିଛି ସିନା, ଏପାଳି ଫୁଲ ନେଇ ହେବନି, କ'ଣ କରିବା? ଆମର ତ କିଛି ୟୁଜ୍ରେ ଆସିବନି ଶ୍ୱଶୁରାଳରେ, ସେଥିପାଇଁ ଯାଇପାରିବୁନି, ନେବୁନି। ଆଉ ଏଠି ମା ତେଶ୍ୱରୀ ଆମର ତୋଳୁଛନ୍ତି ଫୁଲ। କାଇଁ ମନ୍ଦାର ଫୁଲ, ପୂଜା ପାଇଁ ଫୁଲ ତୋଳୁଛି। ଡିସେମ୍ବର ଫୁଲ, କଦଳୀ ପତ୍ରର ଛାଇ।
ବଢ଼ିଆ ମଜା ଲାଗୁଛି ଆକ୍ଚୁଆଲି। ଆଉ ଜାମି ହେଇଛି, ପିଜୁଳି ହେଇଛି, ଦେଖନ୍ତୁ କେତେ ପିଜୁଳି ହେଇଛି ପୁରା ଏପଟ ସାଇଡ଼୍। ଏ ଗଛଟା ଗୋଟେ ଅଦ୍ଭୁତ ଗଛ, ଦୁଇ ପ୍ରକାର ଫଳ ହେଉଛି ଗୋଟେ ଥରରେ। ମାନେ ଗୋଟେ ପଟେ ରେଡ଼୍ ଫଳ ରେଡ଼୍ ହେଉଛି, ଗୋଟେ ପଟେ ହ୍ୱାଇଟ୍ ହେଉଛି, ଦୁଇ ପ୍ରକାର ହେଉଛି। ଆମର ମୋ ଶ୍ୱଶୁରାଳ ରହିଲେ ଗଛଟାରେ ଏମିତିଆ ଫଳ ହେଉଛି। ହେଇଠି ଦେଖନ୍ତୁ ପିଜୁଳି, ଦେଖା ତ ଯାଉନି, ହେଇଛି ପିଜୁଳି ତିନିଟା। ଆଉ କେତେ ପିଜୁଳି ହେଇଛି। ଏପଟ ସାଇଡ଼୍ ଯିବାକୁ କିଲୋ, ଚାଲେ ତୁ ଆଗରେ ଚାଲେ। ହଁ, ମୁଁ ତ ରାସ୍ତା ଦେଖିନି, ତୁ ଆଗରେ ଚାଲେ, ପଡ଼ିଯିବୁ ଯେ। ଇଏ ମାଲୋ, ମୋ ଭିତରେ ନ ପଶିଛି। ଓହୋ, ଏ ମାଗୋ, ଏଇଠି ଦେଖନ୍ତୁ ଇଟିମାଳା ଫୁଲ। କେତେ ଦିନ ପରେ ଅରେଞ୍ଜ କଲର୍ ଇଟିମାଳା ଫୁଲ ଦେଖିଲି। ମୁଁ କେତେ ଗଛ ଲଗେଇଛି ତାର ଆଉ ଇୟତା ନାହିଁ। ସମସ୍ତେ କହୁଛନ୍ତି ଏତେ ଲଗେଇଛି ସେତେ ଲଗେଇଛି, କିନ୍ତୁ ପରିଶ୍ରମଟା ତାର କିଏ ଦେଖୁନାହାନ୍ତି, କେତେ ପରିଶ୍ରମ ସେତିକି ଲଗେଇଛି। ଏଇଟା ସବୁ ଲଙ୍କା ଦେଖ, ଏଇଟା ହେଉଛି ସବୁ ଗୋଲ ଗୋଲ ଲଙ୍କା। ଆଉ ଇଏ ହେଉଛି ଆମର ପପାୟା ଟ୍ରି, ଅମୃତଭଣ୍ଡା ଏପଟେ ଅଛି, ଏପଟେ ଗୋଟେ ଅଛି, ଏଇଟା ଫଳିନି। ଏଇଟା ସବୁ ଗୋଲ ଗୋଲ ଲଙ୍କା। ଏଇଟା ଗୋଟେ ତୁଳସୀ ଗଛଟେ ହେଇଛି କେତେ ବଡ଼ଟେ। ଆଉ ଏଇଟା ହେଉଛି ଆଉ ଗୋଟେ ଗୁମ୍ଫା ମନ୍ଦାର ତୋଳୁଛି ଏବେ ମୋ ମମି। ମୋ ଭିଡ଼ିଓରେ ଆଜି ଫାଷ୍ଟ ମାନେ ଆଣିଛି, କିନ୍ତୁ ଏତେ ନାହିଁ, ଆଜି ଟିକେ ଆଣୁଛି ଅଧିକ। ଏଇଠି ତୋଳୁଛି ଡିସେମ୍ବର ଫୁଲ। ଆପଣ ଏତେ ବଗିଚା କରୁଛନ୍ତି, ଆପଣଙ୍କ ଖୁସିରେ ଟିକେ କୁହନ୍ତୁ। ହସୁଛି ବାୟାଣୀ ମମି ମୋର। ଏଇଟା କିଲୋ ଫୁଲଟା? କଢ଼ କୋଉଟା କଢ଼ କି? ଏଇ ଯୋଉ ଉପରଟା ଫୁଟିଛି ମା, ଏଇଟା ସମ୍ବଳ ନଥିବ ତ ଦେହରେ ଲାଗିଯିବ ମମି। ହେଇଠି ଦେଖନ୍ତୁ, ହେଇଠି ଏଇଟା ହେଉଛି ଫୁଲ ହୋଇଟି ଦେଖନ୍ତୁ, ମା ତେଶ୍ୱର ଆମର ଫୁଲ ତୋଳୁଛନ୍ତି। ଏଇଟା ଗୋଟେ ହେଲା। ଓହୋ ହୋ, ଏଇଟା ହେଉଛି ଡିସେମ୍ବର ଫୁଲ। ଦେଖ କେତେ ବଡ଼ ବଡ଼ ଗଛ ଅଛି, ପୁରା ବାଡ଼ ହେଇଯାଇଛି ସେ ମୁହଁରୁ ଏ ଯାଏଁ, ପୁରା ଖାଲି ପୁରା ସାଇଡ଼୍ ଯାଏ ସବୁ ଡିସେମ୍ବର ଭର୍ତ୍ତି। ଏପଟ ଡିସେମ୍ବର, ଏପଟ ଡିସେମ୍ବର। ଏଇଟା ଗୋଟେ ମନ୍ଦାର, ଏଇଟା ସବୁ କଢ଼ ହେଇଛି, ଛୋଟ ଛୋଟ କଢ଼। ଏଇଟା ଗୋଟେ କଢ଼। ଆମ ମେହେନ୍ଦି କେମିତି ପାଚି ଦେଖନ୍ତୁ, ପୂର୍ବ ଭିଡ଼ିଓ ଦେଖିଥିଲେ ମେହେନ୍ଦି ଝିଅ ପକେଇଥିଲେ, ଝିଅ ପକେଇଛନ୍ତି ମେହେନ୍ଦି। ଆଉ ଇଏ ହେଉଛି ପପାୟା ଟ୍ରି। ଇଏ ହେଉଛି ପୁରା କାନ୍ଥ, ଛାତ ଉପରେ ଯାଏଁ ଲାଗିକି ରହିଛି। ଛାତ ଉପରେ ବସିକି ତୋଳିବ ବୋଲେ ବଢ଼ିଆ ସାଇଜରେ ଖାଇବ। ଆଉ କ'ଣ ଫୁଲ ତୋଳିବାର ଅଛି କି ଇଆଡ଼େ? କି ଧରେ ଧଳା ଡିସେମ୍ବର କାହିଁ କେଉଁଠି ଅଛି? ଏପଟେ। ହଁ, ହେଇଟା ଦେଖନ୍ତୁ, ସିଏ ହେଲା ପର୍ପଲ୍ କଲର୍, ଇଏ ହେଉଛି ଧଳା ଡିସେମ୍ବର। ପିଙ୍କ କଲର୍ ଅଛି ପରା?
ପିଙ୍କ କଲର ସେ ମଝିରେ ଅଛି।
ହଁ।
ମଝିରେ ଅଛି, ସେ ଦାଣ୍ଡ ପଟେ।
ଏଇଟା ହେଉଛି ଧଳା। ନା, ଆମର ମହାପ୍ରଭୁ ଡେଲି ଟୋକେଇରେ ଫୁଲ ପୂଜା ହେଉଛି। ମମି ଯଦି ଗଛ ଲଗେଇଛି ତୋଳି ପାରିବାର ଅଛି ବୁଲି ବୁଲି। ଏଇଟା ଗୋଟେ କି ଗଛ ହେଇଛି, ପିଙ୍କ ପିଙ୍କ କଲର୍ ଫୁଲ ଫୁଟୁଛି। ଅପରାଜିତା ଏଇଲୋ କି ଫୁଲଟା? ପତ୍ର ଯାକ ପତ୍ର ଯାକ। ଏନ୍ତା କଥା, ଫୁଲ 10 ଟଙ୍କାରେ କିଣିକି ଆଣୁଛ, ପୂଜା କରିଦେଉଛ, ମାତ୍ର ନିଜେ ଲଗେଇକିରି ଠାକୁରଙ୍କୁ ତୋଳି ଦେବାଟା ତାର ଗୋଟେ ଖୁସି ଅଲଗା। ଏଇଟା ହେଲେ ଫୁଟି ଯାଇଛି କି ମମି?
ହଁ।
ଏ ଗଛଟା ଅଲଗା, ସେ ଗଛଟା ଅଲଗା ନାଇଁ କି?
ହଁ, ଏଇଟା ଗୋଲାପି କଲରଟା।
ଏଇଟା ହେଉଛି ପିଙ୍କ କଲର୍ର, ସେଟା ହେଉଛି ପୁରା ରେଡ଼୍ କଲର୍ର। ଏଇଟା ଦେଖ, ଦୁଇ ପ୍ରକାର ଦୁଇଟା ମନ୍ଦାର ଫୁଲ। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର। ଏଇଟା ପୁରା ଡାର୍କଟା, ଏଇଟା ଟିକେ ଲାଇଟ୍ଟା। ଦୁଇ ପ୍ରକାର ଗୁମ୍ଫା ମନ୍ଦାର। ଆର ଉପରେ ତ ମୋର ଫୁଲ ବଗିଚା ଥୁଆ ହେଇଛି, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବି ଆପଣ, ମାନେ ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓ ଯଦି କରିବି ବୋଲି। ଇଆଡ଼େ ଆଉ କ'ଣ ଅଛି କି ମମି? ଏପଟେ ଲଙ୍କା ଗଛ ଅଛି, ଛୋଟ ଛୋଟ ଲଙ୍କା ଗଛ କେତେଟା ହେଇଛି।
ପତ୍ର ଗଛ।
କୁକି ଧରେ ଏଇଟା ହଉ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ତେଜପତ୍ର, ଏଇଟା ହେଉଛି ଅପରାଜିତା, ଇଏ ହେଉଛନ୍ତି ମମି, ଇଏ ହେଉଛି ମୁଁ ଭିଡ଼ିଓ କରୁଛି। ଆଉ ଇଏ ହେଉଛି ମୁନିଆ ଗଛ, ସଜନା ଛୁଇଁ ଗଛ। ଏଇଟା କ'ଣ ଲାଗିଛି? ତୋରଡ଼ା। ଏ ଯାକ ମରିଚ ଯାକ ଛୋଟ ଛୋଟ। ଆଉ ସିଆଡ଼େ ଯେଉଁ ମନ୍ଦାଟା ଦେଖାହେଉଛି ସିଧାରେ, ଏଇଟା ହେଉଛି ତୋରଡ଼ା। ତାକୁ ବାଡ଼ କରି ଲଗା ହେଇଛି, ସେ ଫଳିନି ଆହୁରି। ଆଉ ଏଇଟା ହେଉଛି ପାଇନାପଲ୍ ଗଛ, ଇଏ କେବେ ଫଳିବ କେଜାଣି। ଏଇଟା ଏମିତି ବର୍ଷ ବର୍ଷ ସଂଖ୍ୟା ଥାଉଛି ସିନା, ଫଳର ନାଁ ନାହିଁ ଗାଁ ନାହିଁ।
3 ବର୍ଷ ହେଲା ଲାଗିଛି।
ହଁ, ଏଇଟା କ'ଣ ରେଡ଼୍ ରେଡ଼୍ କଲର୍ କ'ଣ ଫଳ ଜାଗା ନା କ'ଣ ଜାଗା? ଏଇଟା କ'ଣ ଏମିତି ବୋଇତାଳୁ ଭଳିଆ ଗୋଟେ ଗୋଟେ ଛୋଟ ଛୋଟ ହେଇଛି। ଏ ଫଳର ନାଁ କ'ଣ କିଏ ଜାଣିଛନ୍ତି ମୋତେ ଟିକେ କମେଣ୍ଟ କରି କହିବେ। ଏଇଟା କ'ଣ ତୋରଡ଼ା ଭଳିଆ ଦିଶୁଛି? ଜାଣିନୁ? ଏଇଟା ଗୋଟେ କି ପ୍ରକାର ଫଳ ଫୁଲ କ'ଣ ଗୋଟେ ଘାସ ଗଛ।
ବାଡ଼ରେ ମାଡ଼ିକି ବାଡ଼ ପୁରା ଆଉଜି ଗଲାଣି ସିଆଡ଼ୁ। ଟୁଇଁ ପପାୟା ଗୋଟେ ହେଇଛି। ଆଉ ଏଇଟା ହେଉଛି କଟିକି ପୋଇ ଗଛ, କଟିକି ପୋଇ। ଆମ ଆଡ଼େ କଟିକି ପୋଇ କହନ୍ତି, କାଆଡ଼େ କ'ଣ କହନ୍ତି ଟିକେ କମେଣ୍ଟ କରି କହିବେ। ଚାଲନ୍ତୁ ଯିବା, ମାଇଁ ସାଙ୍ଗରେ ଟିକେ କଥା ହେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଏଠି ଦେଖନ୍ତୁ ଲାଜକୁଳି ଲତା ଛୁଇଁସ୍। ଆଜିର ଭିଡ଼ିଓ ଫୁଲ୍ ଏନ୍ଜୟେବୁଲ୍ ହେବ ଆପଣମାନଙ୍କ ପାଇଁ। ଦେଖନ୍ତୁ କେଡ଼େ ସୁନ୍ଦର ଲାଜକୁଳି ଲତା ଅଛି, କି ଲାଜ କରିଯାଉଛି ମୁଁ ତା ଦେଢ଼ଶୁର ଭଳିଆ। ଦେଖନ୍ତୁ ଆମ ବତକ ଗୋଷ୍ଠୀ, 12ଟା ବତକରୁ ତ 6ଟା ଅଛନ୍ତି, ଆଉ ସବୁ ଖାଇଦେଲାଣି ସେ ଯେଉଁ କ'ଣ କଟାସ। ଏମାନେ ବୁଲୁଛନ୍ତି ଆଉ 6ଟା। ଆଉ କୁକୁଡ଼ା ଗୋଟେ ଏକା ଅଛି ପରା, ସେ ହ୍ୱାଇଟ୍ କଲର୍ ଦେଖିଲେ କୁକୁଡ଼ା ଗୋଟେ। ଏଇଟା ହେଉଛି ଲଙ୍ଗ ବିନ୍ସ, ମାନେ ଝୁଲଣ, ଝୁଲୁଛି ସିଏ ଝୁଲଣ। ଆମ ଆଡ଼େ ଅଲଡ଼ି କୁହନ୍ତି ଏମିତି ଆଉ। ଝୁଲଣ, ଝୁଲଣ ଗଛ ବି ଅଛି, ବିନ୍ସ ଗଛ ବି ଅଛି। ଏଇଟା ହେଉଛି ଝୁଲଣ ଗଛର ପତ୍ର, ଛୋଟ ଛୋଟ। ଏମାନେ ତ ଆମ ମାଇଁ ଏଠି ବସିକିରି ଆଖୁ କାଟୁଛନ୍ତି, ଶୁଆକୁ ଦିଆହେବ। ଏଇଟା ସବୁ ଆଖୁ ଆଙ୍କ ଖୋଜନ୍ତି ଆମ ମାଇଁ। ଏତିକ ପରିବା ତମ ପାଇଁ ଅଣା ହେଇଛି ଦେଖ। ମାଇଁକି ଆଜି ଦୀପା ନାନୀ ଦେଖିବ ଭ୍ଲଗ୍ରେ, ମୋର ମାଇଁକି ଆଜି ନାନୀ ଭିଡ଼ିଓରେ ଦେଖିବ। ଦୀପା ନାନୀ ମୋ ଭିଡ଼ିଓରେ ଦେଖିବ ତମକୁ ଆଜି। ମାଇଁ ଆଜି ଇନ୍ଦୁସ୍ତିରେ। ମାଇଁ ଆମର ଏଠି ଆଖୁ ସାଇଜ କରୁଛନ୍ତି, ଏଇଆ ଦିଆହବ ଶୁଆକୁ। ନଣନ୍ଦ ଭାଉଜ। ଏଠି ପାଇପ୍ଟା ଅଛି, ମୁଁ ପାଇପ୍ ଉପରେ ବସି ପଡ଼ିଛି। ଆଉ ଏପଟେ ଆମର ପାଣି ଗରମ ହେଇଛି, ଗାଈ ଖାଇବାକୁ ଦିଆହବ। ଭ୍ରାତାଶ୍ରୀ କୁଆଡ଼େ ଗଲା? ଗାଈ ଗୋଟେ ଶୁଶୁ କରୁଛି। ଏଇଟା ଆମ ମାଇଁ ଚୁଲି ପକେଇଛନ୍ତି। ମୋ ମାଇଁ ହେଉଛନ୍ତି ଅଲରାଉଣ୍ଡର। ମୋ ଭିଡ଼ିଓ ଆଉ ଭିଡ଼ିଓ ମୋ ଚ୍ୟାନେଲ୍ ପାଇଁ ଭିଡ଼ିଓ। ମାଇଁ ଆମର ଅଲରାଉଣ୍ଡର, ସବୁ ଜିନିଷ ମାଇଁ ଆମର ଜଣା। ଚୁଲି ପକାଠୁ ଆରମ୍ଭ କରି ରନ୍ଧା ବଢ଼ା ମିଠା ସବୁ ଜିନିଷ ଜାଣିଛନ୍ତି। ଏଇଟା ସବୁ ପପାୟା ଗଛ। ପରିବାପତ୍ର ତୋଳା ତୋଳି କରି ଆସିକି ଘରେ ମାଇଁ ଦେଇଦେଲି। ଦେଖିଲେ ତ ମାଇଁକୁ। ଆଉ ମୋ ଧନ ଶୋଇଛି ଏଠି, ମୋ ଗୁଡ୍ ବାଇଟା ଶୋଇଛି। ୟସ୍ ଓଇ ଓହୋ, କି ନିଦ ଲୋ। ଆଉ ଶୋଇଛି। ଟାଇମ୍ ଆସି ହେଲାଣି 8:30, 8:30, 8:45 ହେଲାଣି। ଆଉ ଆଜିର ଭିଡ଼ିଓ ଏଣ୍ଡ କରିବା। ଫୁଲ ବଗିଚା ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଭଲ ଲାଗିଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିବେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବା ପାଇଁ। Bye bye, thanks for watching. ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।